ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଭିଡ଼ିଓଟା ଛୋଟ ହେଇଛି, ତଥାପି ଟିକେ ଦେଖିବେ। ଆଉ ଶିମ୍ବ ଆଳୁ ଭଜା ହେଇଥିଲା, କୋବି, ଫୁଲକୋବି, ବଡ଼ି ଆଉ ଆଳୁ ମିଶେଇକି ତରକାରୀ କରିଦେଇଥିଲି। ଡାଲମା ଅଧ ବେଲା ବି ଥୁଆ ହେଇଛି। ଆଉ ଏଠି ଆମର ପାଚେରୀ ଉଠୁଛି ତ ସାଇଡ଼୍ ମାନଙ୍କରେ ବର୍ଡ଼ର ଦିଆହେଉଛି, ସେଥିପାଇଁ ଲୋକ ଆସୁଛନ୍ତି କାମ କରିବାକୁ। ତାଙ୍କ ପାଇଁ ଏଇଟା ଭେଜିଟେବୁଲ୍ ସବୁ ପରିବା ପକେଇକି ଉପମା ଗୋଟେ ତିଆରି କରୁଛି। ଏଇ ଆର୍ଟଟା ମୁଁ ନିଜେ ତିଆରି କରିଛି କାନ୍ଥରେ, ଆଉ କଲର୍ ଦେଇଛି ମଧ୍ୟ ମୁଁ ନିଜେ। କେମିତି ଲାଗୁଛି ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ସୁନ୍ଦର କମେଣ୍ଟଟେ ଦେବେ। ଏଇଟା କାଲି ରାତିରେ କରିଥିଲି, ଆଜି ସକାଳେ ସେଇ ଶୁଆ ଶାରୀ ଦୁଇଟା କରିଛି। ଦୂରରୁ କିନ୍ତୁ କଲର୍ଟା କାହିଁ ଦେଖାଯାଉନି, କିନ୍ତୁ ଲାଇଟ୍ ପକାଇଲେ କଲର୍ଟା ଏମିତି ଦେଖାଯାଉଛି। ଆଉ ଏଇଟା ପୁରା ଛୋଟିଆଟେ ହେଇଗଲା, ମୁଁ ଟିକେ ବଡ଼ କରିଥିଲେ ହେଇଥାନ୍ତା। ଆ ସାଙ୍ଗକୁ ମ୍ୟାଚ୍ କରିକି କଲାବେଳକୁ ପୁରା ଛୋଟିଆଟେ ହେଇଗଲା। ଆଉ
ଦୁଆରକୁ ଲୁଗା ବଦଳାଇଥିଲା, ତା ପାଇଁ ଗୋଟେ ଷ୍ଟଡ଼ି ଟେବୁଲ୍ ଆଣିବି ବୋଲି ଭାବୁଥିଲି। ତା ମାଉସୀ କହୁଥିଲା, ତାକୁ ମନା କଲି। ଗୋଟେ ଅର୍ଡ଼ର କରିବି ଭାବୁଥିଲି। ଲୁଗା ବଦଳେଇବାକୁ ଆଣିଥିଲା, ଦେଖିଲି ତ କହିଲା ଛୋଟ ପିଲା ଅଛି, ଏଇଟା ବର୍ଷେ ଖଣ୍ଡେ ଯାଉ ହେରି। ବର୍ଷେ ଯିବ କି ନାହିଁ କେଜାଣି। ପ୍ଲାଷ୍ଟିକ୍ର 5ଟା ଲୁଗା ଆହୁରି 30 ଟଙ୍କା ଦେଇକି 150 ଟଙ୍କା ନେଲା। ଏଇଟା ରଖିଲି, ଷ୍ଟ୍ରଙ୍ଗ ନାହିଁ। ବହି ଥୋଇବାକୁ ଯାହା ପେନ୍ ପେନସିଲ୍ ହେଙ୍କା ଥୋଇବାକୁ ଏଠି ରବର କଟର, ପେନ୍, ପେନସିଲ୍। ଥାକ ଅଧିକ ଅଛି ତ। ଆଉ ଗୋଟେ କଲରିଂ ଗ୍ଲେଜ୍ ଥିଲା, ବାକି ଏଇ ଗୋଲଟା ନଥିଲା, ଆଉ ସବୁ ଥିଲା। କହିଲେ ଏଇଟା ଏକ୍ସଟ୍ରା ଅଛି ତ। ସକାଳେ ପଖାଳ ମୁଠାଟେ ଖାଇ ଦେଇକି ସେ ଚିତ୍ରଟା କରୁଥିଲି। ହେଇଗଲା କେତେ ଗୋଟେ ପଖାଳ ରୋଷେଇ ସାରିକି ପଖାଳ ଖାଇଲେ, ସେଇଟା କିଣି ସାରିକି ପଖାଳ ଖାଇଲା ବେଳକୁ ଡେରି ହେଲା। ତାପରେ ଗୋଟେ ବାଜିଗଲା। ଗୋଟେ ବେଳକୁ ଭାତ ଖାଇବି ଭାବୁଥିଲି। ମୁଁ କହିଲି ନାହିଁ, ମସଲା ତରକାରୀ ହେଇଛି, କେତେ ଥର ଭାତ ଖାଇବି। ଯାଉଛି ନା ବିସ୍କୁଟ, ଦୁଆରୁ ବିସ୍କୁଟ କିଣି ଦେଇଥିଲି, ଆସିଥିଲା ଖଟା ମିଠା ଚଟପଟାର ବିସ୍କୁଟ। ମୁଁ କହିଲି ଯାଉଛି ସେଥିରୁ ମୁଠାଟେ ଖାଇଦେବି, ତାପରେ ଶୋଇପଡ଼ିବି। ଉଠିଲେ 3ଟା ବେଳକୁ ଭାତ ଖାଇବି, ସନ୍ଧ୍ୟାବେଳେ ଯାହା ଟିକେ ଖାଇଦେବି, ନହେଲେ 4ଟା ବେଳେ କ'ଣ ଖାଇବି? ଏହା ଭାବିକି ମୁଠାଟେ ବିସ୍କୁଟ ଖାଇକି ଗଡ଼ିଲି, ଆଉ ନିଦ ହେଲାନି। ଫୋନ୍ ଟିକେ ଦେଖିଦେଲି। ତାପରେ ତ ହଠାତ୍ କିନା ହେଇଠି ହେଲା 3ଟା ବାଜିଲା, 3ଟା ବାଜିବାକୁ 10 ମିନିଟ୍ ଥିଲା, ହଠାତ୍ ପୁରା ଗ୍ୟାସ୍ ଉଠେଇକି ଦେହ ମୁଣ୍ଡ କ'ଣ ହେଇଗଲା ଯେ ମୁଠାଟା ଭାତ ଆଣିକି ଖାଇଲି ଏଇନା। ଆଉ ମୁଠାଟେ ଖାଇକି ଜୁଆଣି ଏତିକି ହେବ ପାଟିରେ ଏଇନା ପକେଇଛି, ଚୋବେଇକି ପାଣି ଟିକେ ପିଇବି, ଦେଖିବା ଭଲ ଲାଗୁଛି। ଗ୍ୟାସ୍ ଏତେ ଜୋରେ ଗ୍ୟାସ୍ ହେଉଛି, ସମ୍ଭାଳି ହେଉନି।
ତାର ମୁଣ୍ଡ କ'ଣ ହେଲା, ଗ୍ୟାସ୍ ହେଇକି କିଛି ଭିଡ଼ିଓ କରିପାରିଲିନି। ଏଇଟା ସନ୍ଧ୍ୟାବେଳେ ମୁଢ଼ି ମିକ୍ସଚର୍ ଖାଉଛି। ମୁଢ଼ି ମିକ୍ସଚର୍ ଖାଇସାରିଲା ପରେ ବି ଆହୁରି ଗ୍ୟାସ୍ ଉଠେଇଲା। ମାନେ ଗ୍ୟାସ୍ ପାଇଁ କ'ଣ ଉପଚାର ଅଛି, କଲେ ଭଲ ହେବ ମୋତେ କହିବ। ଗ୍ୟାସ୍ ପାଇଁ ମୁଁ ବହୁତ ହଇରାଣ ହେଇଗଲାଣି।